ଏଇ ସାମାନ୍ୟ କାର୍ଯ୍ୟ ପାଇଁ ତମେ ପୁତନାକୁ ଡାକିଅଛ? ହଁ ଭ୍ରାତା, ଏଇ ନିମିଷକ ମଧ୍ୟରେ ଯାଇ ଗୋପନଗର ବୁଲି ବୁଲି ତନ୍ୟ ତନ୍ୟ କରି ଗୋଟିଏ ଗୋଟିଏ କୋମଳମତୀ ଶିଶୁକୁ ମୋ ସ୍ତନ ଭାଣ୍ଡରେ ବିଷ ଦେଇ କରିବି ବିନାଶ। ଭ୍ରାତା, ଭ୍ରାତାଙ୍କ ବଚନ ଶୁଣି ପୁତନା କହିଲା। ଭ୍ରାତାଙ୍କ ବଚନ ଶୁଣି ପୁତନା କହିଲା, ଛାର ବାଳକ ମାରିବା, ଛାର ବାଳକ ମାରିବା, କେତେ ଯେ ମାତର ହେ, କେତେ ଯେ ମାତର। ମାୟାରେ ମୋହିନୀ ରୂପ ବିଷରେ ଭରିଣ ବିଷ, ମାୟାରେ ମୋହିନୀ ରୂପ ବକ୍ଷରେ ଭରିଣ ବିଷ, ଯିବି ନନ୍ଦପୁରେ କ୍ଷଣିଏ ଭାତ, କ୍ଷୀର ପାଣି ନେବି ତା ପ୍ରାଣ, ସଂହାରିବି ତୋ ବୈରୀ ସତ୍ୟ ବଚନ। ଭ୍ରାତା, ଏବେ ଆଦେଶ ଦିଅନ୍ତୁ ଭ୍ରାତା। ଗୋପନଗର ତନ୍ୟ ତନ୍ୟ କରି ବୁଲି ଖୋଜି ମାରିବି କୋମଳମତୀ ଶିଶୁ, ମୋ ସ୍ତନ ଭାଣ୍ଡରେ ବିଷ ଦେଇ କରିବି ନିହାତ। ମୁଁ ଏବେ ଆସୁଛି ଭ୍ରାତା।
ଯାଅ ଭଗ୍ନୀ ପୁତନା, ଅବିଳମ୍ବେ ଚଳି ଯାଅ ସେ ଗୋପପୁରକୁ।
ଅନ୍ତେ ଆନରସ ଶୁଣ ସୁଜ୍ଞଜନ, ବେନିତନେ ବିଷ ଭରି, ବେନିତନେ ବିଷ ଭରି, ପୁତନା ଗମନ ହେ, ପୁତନା ଗମନ। ମାୟାରେ ମୋହିନୀ ରୂପ ସ୍ତନରେ ଭରିଣ ବିଷ, ମାୟାରେ ମୋହିନୀ ରୂପ ବକ୍ଷରେ ଭରିଣ ବିଷ, ଏଇଟା ତ ନନ୍ଦପୁର ସନବାଣ୍ଡର ବିଷ ଭଳି ସମସ୍ତ ନଗର ନଗର ବୁଲି ସମସ୍ତ ଶିଶୁଙ୍କୁ କରିବି ନିହତ। ମୁଁ ଯାଏଲ ମା। ହଁ, ସେଇଠି ଜଣେ ଗୋପାଙ୍ଗନା ଆସିଲେଣି। ହଉ।
କିଏ କିଏ ତୁମେ ସୁନ୍ଦରୀ? ଦେଖିଣ ଶୋଭା ବଢ଼ାଇ ସଖିଏ ସଙ୍ଗେ ଗୋଡ଼ାଇ, ଦେଖିଣ ଶୋଭା ବଢ଼ାଇ ସଖିଏ ସଙ୍ଗେ ଗୋଡ଼ାଇ, ପଚାରନ୍ତି ତାକୁ ବାଣୀ ରମଣୀ ମଣି ଗୋ। ତୁ ତ ଅପୂର୍ବ ସୁନ୍ଦରୀ କିବା ସ୍ୱର୍ଗ ଅପସରୀ, ତୁ ତ ଅପୂର୍ବ ସୁନ୍ଦରୀ କିବା ସ୍ୱର୍ଗ ଅପସରୀ, ଏଠାରେ ଦଣ୍ଡେ ତୁ ରୁହ ଯଥାର୍ଥ କହ ଗୋ।
ଗୋପୀଙ୍କ ବଚନ ଶୁଣି ପୁତନା କହିବାଣୀ, ଗୋପୀଙ୍କ ବଚନ ଶୁଣି ପୁତନା କହିବାଣୀ,
ସୁନ୍ଦରୀ,
ମୋହର ବାଳକ ମୃତ୍ୟୁ, ମୋହର ବାଳକ ମୃତ୍ୟୁ ହୋଇଅଛି ଜାଣି ହେ, ହୋଇଅଛି ଜାଣି। କାହାର ଅଛି କୁମର, କାହାର ଅଛି କୁମର, କ୍ଷୀର ଦେବୀ ଯାଇ ହେ, କ୍ଷୀର ଦେବୀ ଯାଇ।
ସୁନ୍ଦରୀ, ସୁନ୍ଦରୀ,
ରାମ କହେ ଏ ସଂସାରୁ, ରାମ କହେ ଏ ସଂସାରୁ ତରି ଯିବି ମୁହିଁ ଗୋ, ତରି ଯିବି ମୁହିଁ। କଣ କହିବି ଲୋ ଗୋପାଙ୍ଗନା, ମୋର 4 ଦିନର ବାଳକ ଶିଶୁର ମୃତ୍ୟୁ ହେଇଯାଇଛି। ଏଇ ସ୍ତନ୍ୟ ଭାର ମୁଁ ସହ୍ୟ କରିପାରୁନାହିଁ।
ସୁନ୍ଦରୀ,
ଯାହାର ରୋଗିଣା ଶିଶୁ ହେଇଥିବ ତା ଶିଶୁ ସୁସ୍ଥ ସବଳ ହେଇନଥିବ, ତାର ଶିଶୁକୁ କ୍ଷୀରପାନ ଦେଲେ ସେ ଶିଶୁର ମଙ୍ଗଳ ହେବ।
ସୁନ୍ଦରୀ, ତୁମେ ମନ ଦୁଃଖ କର ନାହିଁ।
ହଁ, ହଁ,
ମୁଁ ଆମ ରାଣୀ ମାତାଙ୍କ ପାଖକୁ ତୁମକୁ ନେଇଯିବି।
ହଁ, ହଉ
ତୁମେ ସେଠାରେ ତାଙ୍କୁ କହି ତାଙ୍କ ପୁତ୍ରକୁ ସ୍ତନପାନ କରାଇବ।
ହଉ ହଉ, ଚାଲ।
ଆସ ସୁନ୍ଦରୀ।
ମତେ କହିଥିଲେ ନାରଦ ମହର୍ଷି। ହଁ, ନିଶ୍ଚୟ ମୁଁ କୃଷ୍ଣଙ୍କୁ କ୍ଷୀରପାନ କରାଇବି। ହେଲେ ନିଶ୍ଚୟ ମୁଁ କଂସ ହାତରୁ ମରିବା ଆଗରୁ କୃଷ୍ଣ ହାତରେ ମଲେ ମୁଁ ବୈକୁଣ୍ଠକୁ ଯିବି। ଆଉ କୃଷ୍ଣ କୃଷ୍ଣ ପଡ଼ିଛ ଆଜ ମହାବୁଡ଼, ନାହିଁ ନିସ୍ତାର ମୋର ହସ୍ତର। ପଡ଼ିଛ ଆଜ ମହାବୁଡ଼, ନାହିଁ ନିସ୍ତାର ମୋର ହସ୍ତର। କ୍ଷୀର ପାନେ ଯିବୁ ଯମପୁର, ନାହିଁ ନିସ୍ତାର ମୋର ହସ୍ତର। ତୋତେ ବଧିଲେ ମୁହିଁ ଭ୍ରାତା ହୋଇବେ ବିଜୟୀ, ତୋତେ ବଧିଲେ ମୁହିଁ ଭ୍ରାତା ହୋଇବେ ବିଜୟୀ, ହୋଇବେ ଅମର ସେହି, ନାହିଁ ନିସ୍ତାର ମୋର ହସ୍ତର। ଏତେ ପାଞ୍ଚିଣ ମନ କୃଷ୍ଣ ତୁଣ୍ଡେ ଦେଇ ସ୍ଥାନ, ଏତେ ପାଞ୍ଚିଣ ମନ କୃଷ୍ଣ ତୁଣ୍ଡେ ଦେଇ ସ୍ଥାନ, ପଞ୍ଚପଣେ କଲେ ତା ନିଧନ, ଜାଣି ତା ମନ, ଜାଣି ତା ମନ।
ସେଇ ତ ଗୋଟେ ରାକ୍ଷସୀ। ହଁ ରାଣୀମା। ମାଳତୀ, ତେବେ ଚାଲ ମାଳତୀ, ପୁତ୍ରକୁ ମୋର ଗାଈ ଲାଞ୍ଜରେ